ହେଲା, ଆମେ ଦି ଯା ଭଳିଆ ଦେଖାଯାଉଛି।
ଯାଉଛି ଯାଉଛି ବାପା।
ତଳ ଦେଖାଯାଉଛି, ଦେଖ, ତଳ ଦେଖାଯାଉନି।
ହଁ ପୁଅ, ଯଦି ମୁଁ ତ ଦହି ଚହଲେଇ ଲଗେଇଛି, ମୋ ନାଁ ଜନାର୍ଦ୍ଦନ ନିତ୍ୟାନନ୍ଦ ମିଶ୍ର ନୁହଁ। ଏ ଢିଙ୍କିକି କାଠ ବୋଲି ମନେ କରିଛି।
କଣ ହେଇଛି କି ବାପା? ତମେ କାହା କଥା କହୁଛ?
ସେଇ ହାରାମଜାଦା ରେଞ୍ଜର କଥା।
ବାପା, ତମେ ପରା ଆଜି ମନ୍ତ୍ରୀଙ୍କ ପାଖକୁ ଯାଇଥିଲ?
ଏ ମାରଗୁଲି ସେ ମନ୍ତ୍ରୀ କି ବାହା ପିଆ ଗୁଡାକ ଏ କଣ କରିବେ? ଏଇ ଗୋଟେ ବଦଳି କରିଦେବେ। ହେଲେ ସେ ପାହାଡ଼ିଆ ବୁଢ଼ା ମାନସ ଚୌଧୁରୀ କି କଣ ବଦଳି କାଫିବ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଇଠି ବକ୍ସି ବାବୁ କଥା ଦେଇଛନ୍ତି, ଏଇଥରକ ତା ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବେ।
ହେ ଭଗବାନ, ମର୍ଡର!
ଏଇ ଚୁପ୍ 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 ଚୁପ୍। ଏଇ ଟୁକୁରି, ଏକଥା ତୁ କାହାରିକୁ କହିବୁନି, ନହେଲେ ତୋ ବୋପା ମୁଣ୍ଡ ଖାଇବୁ। ଟୁକୁରି, ଏ ମାଇପଟା କିଏ?
ଏ ବାପା, ସେ ମାଇପଟା ହଉଛି ଆମ ଆରପଟ ଗୁଡ଼ିଆ ଘର, ତାଙ୍କରି ବୋହୂ।
ଗୁଡ଼ିଆ ଘର ବୋହୂ?
ହଁ।
ଆର ପଟ ଗୁଡ଼ି।
ଏଇ ଯୋଉ ସୁକୁଟା ଭାଇ ସ୍ତ୍ରୀ ମ।
ସୁକୁଟା ରେ, ସୁକୁଟା ସ୍ତ୍ରୀ?
ହଁ।
ସେ ପରା 2 ବର୍ଷ ହେଇଗଲାଣି ମଲାଣି। ଜନାର୍ଦ୍ଦନ, ମୁଁ ନିଜେ ତା ଶୁଦ୍ଧି କର୍ମ କରିଛି।
ବାପା, କଥା କଣ କି, ଏ ସୁକୁଟା ଭାଇ ସ୍ତ୍ରୀ ମଲା ପରେ ସେ ପଛରେ ଆଉ ଗୋଟେ ବାହା ହେଇଛନ୍ତି।
ପଛରେ ଆଉ ଗୋଟେ ବାହା ହେଲା? ଜନାର୍ଦ୍ଦନ ମତେ ଜଣେଇଲାନି। ସେ ମୋ ଯଜମାନ, ମୁଁ ପୁରୋହିତକୁ ଛାଡ଼ିକିରି ବାହାଘର କରିଦେଲା ସେ।
ସେ କଥା କଣ କି ବାପା,
ଏଁ?
ସେ ସିନା ବେଦୀରେ ବସିକି ବାହା ହେଇଥିଲେ ତମ ଖବର ବୁଝିଥାନ୍ତେ।
ହଁ?
ଆଲେ ସେ ପୁରା ଆମ ଗାଁ ଠାକୁରାଣୀ ମନ୍ଦିରରେ ମାଳା ଅଦଳ ବଦଳ କରିଦେଇଛନ୍ତି।
କଣ ହେଲା?
ହଁ।
ମାଳା ଅଦଳ ବଦଳ କରି ବାହାଘର କରିଦେଲା, ଆଉ ମୋ ପୁରୋହିତ ପାଉଣା ବୁଡ଼େଇ ଦେଲା। ହେଇପାରିବନି, ଛାଡ଼ିବିନି, ଛାଡ଼ିବିନି ଠୁକୁରି, ମୁଁ ତାକୁ ଛାଡ଼ିବିନି।
ବାପା, ମୁଁ ଗୋଟେ କାମ କରୁଛି, ଯାଉଛି ନୂଆ ବୋଉକୁ ଟିକେ ବାଟେଇ ଦେଇ ଯାଉଛି।
ବାଠେଇ ଦେଇ ଆସିବୁ? ହଁ, ଯା ଯା, ହେଲେ ତାକୁ କହିଦେ ପୁରୋହିତ ପାଉଣା ଯୋଡ଼ ପଠେଇଦବ, ନହେଲେ ଶାଶୁ ଶ୍ୱଶୁରଙ୍କ ପିଣ୍ଡ ପାଣି ବନ୍ଦ କରିଦେବି।
ଆଜ୍ଞା। ହେ ନୂଆ ବୋଉ, ଆସ ଯିବା।
ଜୋତା? ଏ ଗୁଡ଼ିଆ ଘର ବୋହୂ କଣ ଜୋତା ପିନ୍ଧିକିରି ଆସିଥିଲା ନା କଣ? ଏ ଜୋତା ଏଠି କଣ ଜୋତା?
ବାପା।
କଣ ଚୋପା? ଏ ଗୁଡ଼ିଆ ଘର ବୋହୂ କଣ ଜୋତା ପିନ୍ଧିକିରି ଆସିଥିଲା?
ଓହୋ, ଭାଉଜ ଜୋତାଟା ନେବା ପାଇଁ ଭୁଲିଗଲେ। ସେ କଥା କଣ କି ବାପା, ସୁକୁଟା ଭାଇ ଜୋତାଟା ଛିଡ଼ି ଯାଇଥିଲା ତ ଭାଉଜ ଆଣିଥିଲେ କେମିତି ସିଲେଇ ହବ ମତେ ଦେଖେଇବାକୁ।
କାହିଁ, ତୁ କଣ ଆ ଭିତରେ ମୋଚି କାମ ଶିଖିଲୁ ନା କଣ?
ନାଇଁ ନାଇଁ, ଭାଉଜ ଭାବିଲେ ମୁଁ କାଳେ ଯଦି ଶିଖିଥିବି।
କଣ କାଳେ ଶିଖିଥବୁ, ସେଇ ସକାଶେ ଜୋତା ଆଣିକିରି ଆସିଛି?
ହଁ।
ଇରେ, ସିଏ କାହିଁକି ଜୋତା ଆଣିକିରି ଦେଲା?
ହଁ ବାପା, ତାଙ୍କର ତ ଜୋତା, ତମର କାହିଁକି ବିନ୍ଧୁଛି ମାଥା? ମୁଁ ଯାଉଛି ବାପା।
କଣ ଘଟଣା? ଜୋତା? ରେ ରେ, ହେଇ, ଏମିତିଆ ଜୋତା ତ ସେ ରାଣ୍ଡି ପୁଅ ଗୋବରା ପିନ୍ଧେ। ହେଁ, ଗୋବରା ଜୋତା ମୋ ଘରେ? କଥା କ'ଣ କିଛି ଜଣାପଡ଼ୁନି। ଓହୋ, ହେଲା ଅପା, ହେଲା ହେଲା, ଜାଣିଗଲି। ଅପଧନ, ତୁ ଗୋବର୍ଦ୍ଧନକୁ ମୁଁ ଜନାର୍ଦ୍ଦନ, ଆଗଲାକୁ ତୋର ମୋର ଦେଖା ଦର୍ଶନ। ଜନାର୍ଦ୍ଦନ ପାରିକର ହେ ଜନାର୍ଦ୍ଦନ।
ହେଲା, ଆମେ ଦି ଯା ଭଳିଆ ଦେଖାଯାଉଛି।
ଯାଉଛି ଯାଉଛି ବାପା।
ତଳ ଦେଖାଯାଉଛି, ଦେଖ, ତଳ ଦେଖାଯାଉନି।
ହଁ ପୁଅ, ଯଦି ମୁଁ ତ ଦହି ଚହଲେଇ ଲଗେଇଛି, ମୋ ନାଁ ଜନାର୍ଦ୍ଦନ ନିତ୍ୟାନନ୍ଦ ମିଶ୍ର ନୁହଁ। ଏ ଢିଙ୍କିକି କାଠ ବୋଲି ମନେ କରିଛି।
କଣ ହେଇଛି କି ବାପା? ତମେ କାହା କଥା କହୁଛ?
ସେଇ ହାରାମଜାଦା ରେଞ୍ଜର କଥା।
ବାପା, ତମେ ପରା ଆଜି ମନ୍ତ୍ରୀଙ୍କ ପାଖକୁ ଯାଇଥିଲ?
ଏ ମାରଗୁଲି ସେ ମନ୍ତ୍ରୀ କି ବାହା ପିଆ ଗୁଡାକ ଏ କ'ଣ କରିବେ? ଏଇ ଗୋଟେ ବଦଳି କରିଦେବେ। ହେଲେ ସେ ପାହାଡ଼ିଆ ବୁଢ଼ା ମାନସ ଚୌଧୁରୀ କି କ'ଣ ବଦଳି କାଫିବ? ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଇଠି ବକ୍ସି ବାବୁ କଥା ଦେଇଛନ୍ତି, ଏଇଥରକ ତା ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବେ।
ହେ ଭଗବାନ, ମର୍ଡର!
ଏଇ ଚୁପ୍ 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 ଚୁପ୍। ଏଇ ଟୁକୁରି, ଏକଥା ତୁ କାହାରିକି କହିବୁନି, ନହେଲେ ତୋ ବୋପା ମୁଣ୍ଡ ଖାଇବୁ। ଟୁକୁରି, ଏ ମାଇପଟା କିଏ?
ଏ ବାପା, ସେ ମାଇପଟା ହଉଛି ଆମ ଆରପଟ ଗୁଡ଼ିଆ ଘର, ତାଙ୍କରି ବୋହୂ।
ଗୁଡ଼ିଆ ଘର ବୋହୂ?
ହଁ।
ଆର ପଟ ଗୁଡ଼ି।
ଏଇ ଯୋଉ ସୁକୁଟା ଭାଇ ସ୍ତ୍ରୀ ମ।
ସୁକୁଟା ରେ, ସୁକୁଟା ସ୍ତ୍ରୀ?
ହଁ।
ସେ ପରା 2 ବର୍ଷ ହେଇଗଲାଣି ମଲାଣି। ଜନାର୍ଦ୍ଦନ, ମୁଁ ନିଜେ ତା ଶୁଦ୍ଧି କର୍ମ କରିଛି।
ବାପା, କଥା କଣ କି, ଏ ସୁକୁଟା ଭାଇ ସ୍ତ୍ରୀ ମଲା ପରେ ସେ ପଛରେ ଆଉ ଗୋଟେ ବାହା ହେଇଛନ୍ତି।
ପଛରେ ଆଉ ଗୋଟେ ବାହା ହେଲା? ଜନାର୍ଦ୍ଦନ ମତେ ଜଣେଇଲାନି। ସେ ମୋ ଯଜମାନ, ମୁଁ ପୁରୋହିତକୁ ଛାଡ଼ିକିରି ବାହାଘର କରିଦେଲା ସେ।
ସେ କଥା କଣ କି ବାପା,
ଏଁ?
ସେ ସିନା ବେଦୀରେ ବସିକି ବାହା ହେଇଥିଲେ ତମ ଖବର ବୁଝିଥାନ୍ତେ।
ହଁ?
ଆଲୋ, ସେ ପୁରା ଆମ ଗାଁ ଠାକୁରାଣୀ ମନ୍ଦିରରେ ମାଳା ଅଦଳ ବଦଳ କରିଦେଇଛନ୍ତି।
କଣ ହେଲା?
ହଁ।
ମାଳା ଅଦଳ ବଦଳ କରି ବାହାଘର କରିଦେଲା ଆଉ ମୋ ପୁରୋହିତ ପାଉଣା ବୁଡ଼େଇ ଦେଲା। ହେଇପାରିବନି, ଛାଡ଼ିବିନି, ଛାଡ଼ିବିନି ଠୁକୁରି, ମୁଁ ତାକୁ ଛାଡ଼ିବିନି।
ବାପା, ମୁଁ ଗୋଟେ କାମ କରୁଛି, ଯାଉଛି ନୂଆ ବୋଉକୁ ଟିକେ ବାଟେଇ ଦେଇ ଯାଉଛି।
ବାଠେଇ ଦେଇ ଆସିବୁ? ହଁ, ଯା ଯା, ହେଲେ ତାକୁ କହିଦେ ପୁରୋହିତ ପାଉଣା ଯୋଡ଼ ପଠେଇଦବ, ନହେଲେ ଶାଶୁ ଶ୍ୱଶୁରଙ୍କ ପିଣ୍ଡ ପାଣି ବନ୍ଦ କରିଦେବି।
ଆଜ୍ଞା। ହେ ନୂଆ ବୋଉ, ଆସ ଯିବା।
ଜୋତା? ଏ ଗୁଡ଼ିଆ ଘର ବୋହୂ କ'ଣ ଜୋତା ପିନ୍ଧିକିରି ଆସିଥିଲା ନା କ'ଣ? ଇଏ ଜୋତା ଏଠି କ'ଣ ଜୋତା?
ବାପା।
କ'ଣ ଚୋପା? ଏ ଗୁଡ଼ିଆ ଘର ବୋହୂ କ'ଣ ଜୋତା ପିନ୍ଧିକିରି ଆସିଥିଲା?
ଓହୋ, ଭାଉଜ ଜୋତାଟା ନେବା ପାଇଁ ଭୁଲିଗଲେ। ସେ କଥା କଣ କି ବାପା, ସୁକୁଟା ଭାଇ ଜୋତାଟା ଛିଡ଼ି ଯାଇଥିଲା ତ, ଭାଉଜ ଆଣିଥିଲେ କେମିତି ସିଲେଇ ହବ ମତେ ଦେଖେଇବାକୁ।
କାହିଁ, ତୁ କ'ଣ ଆ ଭିତରେ ମୋଚି କାମ ଶିଖିଲୁ ନା କ'ଣ?
ନାଇଁ ନାଇଁ, ଭାଉଜ ଭାବିଲେ ମୁଁ କାଳେ ଯଦି ଶିଖିଥିବି।
କ'ଣ କାଳେ ଶିଖିଥବୁ, ସେଇ ସକାଶେ ଜୋତା ଆଣିକିରି ଆସିଛି?
ହଁ।
ଏଁ? ଇରେ, ସିଏ କାହିଁକି ଜୋତା ଆଣିକିରି ଦେଲା?
ହଁ ବାପା, ତାଙ୍କର ତ ଜୋତା, ତମର କାହିଁକି ବିନ୍ଧୁଛି ମାଥା? ମୁଁ ଯାଉଛି ବାପା।
କ'ଣ ଘଟଣା? ଜୋତା? ରେ ରେ, ହେଇ, ଏମିତିଆ ଜୋତା ତ ସେ ରାଣ୍ଡି ପୁଅ ଗୋବରା ପିନ୍ଧେ। ହେଁ, ଗୋବରା ଜୋତା ମୋ ଘରେ? କଥା କ'ଣ କିଛି ଜଣାପଡ଼ୁନି। ଓହୋ, ହେଲା ଅପା, ହେଲା ହେଲା, ଜାଣିଗଲି। ଅପଧନ, ତୁ ଗୋବର୍ଦ୍ଧନକୁ ମୁଁ ଜନାର୍ଦ୍ଦନ, ଆଗଲାକୁ ତୋର ମୋର ଦେଖା ଦର୍ଶନ। ଜନାର୍ଦ୍ଦନ ପାରିକର ହେ ଜନାର୍ଦ୍ଦନ।